ବନ୍ଧୁଗଣ ନମସ୍କାର। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିଲା ବେଳେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁଭଳି ହିଂସାତ୍ମକ କାର୍ଯ୍ୟକଳାପର ବହୁମାତ୍ରା ବୃଦ୍ଧି ପାଇଛି, ବିଶେଷ କରିକି ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକ, ସେ ମୁଦ୍ରିତ ସାମ୍ବାଦିକ ହୁଅନ୍ତୁ ବା ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଉଛି, ତାହା ଅତି ଘୋର ଚିନ୍ତାର ବିଷୟ ହୋଇପଡ଼ିଛି। ଏ ରାଜ୍ୟରେ ହିଂସା କାର୍ଯ୍ୟକଳାପ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଏହା ଏଥିରୁ ସ୍ପଷ୍ଟ ପ୍ରମାଣିତ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଖୋଦ୍ ତାଙ୍କ ଅଧୀନରେ ଅଛି, କିନ୍ତୁ ସାଧାରଣ ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ଅସମର୍ଥ କାହିଁକି? ମୋର ବିନମ୍ର ନିବେଦନ, ଯେଉଁ ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଅଛି, ସେଥିରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବା ସାଧାରଣ ଜନତାଙ୍କୁ କିଭଳି ଭାବରେ ପ୍ରତି ହିଂସା ଦ୍ୱେଷ ଭାବ ବୃଦ୍ଧି ନ ଘଟୁ, ମାରପିଟ ଗଣ୍ଡଗୋଳ ଆତଙ୍କରା ସୃଷ୍ଟି ନ ହେଉ, ସେ ପ୍ରତି ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ ଆୟୋଗ ଦୃଷ୍ଟି ଦେବେ ତଥା ଡିଜି ପୋଲିସ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବେ। ବିଶେଷ କରି କହିବା କଥା, ଏ ଯେଉଁ ମରଣାନ୍ତକ ଆକ୍ରମଣ ଯେଉଁମାନେ କରିଛନ୍ତି ସେମାନଙ୍କର ଭିଡ଼ିଓ କ୍ଲିପିଂସ୍ ବୁଲୁଛି, ଅତି କଠୋରରୁ କଠୋର ଶାସ୍ତି ସେମାନଙ୍କୁ ଦିଆଯିବା ଦରକାର, ଯାହାଫଳରେ କି ଅନ୍ୟମାନେ ଭୟ କରିବେ, ଏଭଳି ମରଣାନ୍ତକ ଆକ୍ରମଣକୁ ଆଉ କେବେ କରିବେ ନାହିଁ, ହିଂସା ଭିଆଇବେ ନାହିଁ, ଗଣ୍ଡଗୋଳ କରିବେ ନାହିଁ, ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପ୍ରକ୍ରିୟା ଆଗେଇ ଚାଲିବ। ଏମାନ ଯେଉଁମାନଙ୍କ ପ୍ରତି ଆଜି ବର୍ବରୋଚିତ ଆକ୍ରମଣ କରାଯାଉଛି, ଏ ସମସ୍ତେ ଗଣମାଧ୍ୟମର ଜାଗ୍ରତ ପ୍ରହରୀ ଏବଂ ବିଶେଷ କରିକି ସେମାନେ ସେମାନଙ୍କର ଯେଉଁ ସାମ୍ବିଧାନିକ ଗୁରୁଦାୟିତ୍ୱକୁ ନିର୍ବାହ କରୁଥିଲେ, କିଭଳି ଭାରତବର୍ଷର ଗଣତନ୍ତ୍ର ଏବଂ ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳ ଗଣତନ୍ତ୍ର ସଶକ୍ତ ହେଉ, ଅବାଧ ନିର୍ବାଚନ ହେଉ, ସେ କଥାକୁ ସେମାନେ ଲୋକଲୋଚନକୁ ଆଣୁଥିଲେ। ତାଙ୍କୁ ବାଡ଼େଇବାର ଆବଶ୍ୟକତା କେଉଁଠି ଥିଲା? ତାଙ୍କ କ୍ୟାମେରା ଭାଙ୍ଗିଦେବା, ତାଙ୍କୁ ବାଡ଼େଇ ବାଡ଼େଇ ଜଣେ ଅଧେ 5-10 ଜଣ ବେଶୀ ମାରୁଛନ୍ତି, ଏ କ'ଣ ମାନେ it's ହରିବଲ୍। ପୋଲିସ କରୁଛି କ'ଣ? ଏ ରାଜ୍ୟର ଆଇନ ଏସ୍ପି କରୁଛି କ'ଣ? ଏ ରାଜ୍ୟର ଡିଜି କରୁଛନ୍ତି କ'ଣ? କ'ଣ ମିଟିଂ ଚାଲିଛି? ଗୃହ ସଚିବ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ କେବଳ କହୁଛନ୍ତି ମୁଁ ସୁସ୍ଥ ଅଛି। ନିର୍ବାଚନ ସମୟରେ ଏଭଳି ଗୁଜବ ପ୍ରଚାର ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ସୁସ୍ଥ ରୁହନ୍ତୁ, ଆପଣ ଦୀର୍ଘାୟୁ ହୁଅନ୍ତୁ, କିନ୍ତୁ ରାଜ୍ୟ ଯେଉଁଭଳି ଆସ୍ତେ ଆସ୍ତେ ହିଂସା, ଦ୍ୱେଷ, ଗଣ୍ଡଗୋଳ, ଆତଙ୍କରାଜ ଯୋଗୁଁ ଅସୁସ୍ଥ ହୋଇପଡ଼ୁଛି, ତାର ସୁସ୍ଥତା କେବେ ଆପଣ ଦେଖିବେ? ତାହା ହିଁ ଏକମାତ୍ର ପ୍ରଶ୍ନ। ଏକଥା ଆଶା କରୁଛୁ ଆପଣ ଅତି ଶୀଘ୍ର ଦୃଷ୍ଟି ଦେବେ, ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଯେଭଳି ହୁଏ। ନମସ୍କାର।